Hi guys, welcome back to my channel. ବୋଉ ଯାଇଥିଲେ ତାଙ୍କ ବାପ ଘରକୁ, ହାଲିଆ ହେଇକି ପଳେଇ ଆସିଛନ୍ତି। ଦେଖନ୍ତୁ, ଏତେ ସବୁ ନେଇକି ଆସିଛନ୍ତି। ଏଇଟା କ'ଣ ବୋଉ? ଗୁଆଁର। ଦେଖନ୍ତୁ, କେତେ ସାରା ଗୁଆଁର। ୟାକୁ ଖାଇବା ନା ମାର୍କେଟକୁ ନେଇଯିବା, ବିକ୍ରି କରିଦେବା? ଯେଉଁମାନଙ୍କୁ ଗୁଆଁର ପସନ୍ଦ, ଆମ ଘରକୁ ପଳେଇ ଆସିବେ, ନେଇକି ଯିବେ।
ଆଲେ ଆମ ଥରେ କାଇଁ ଉଠୁନି ତ।
ଆଉ ଦେଖନ୍ତୁ, କେତେ ସାରା ପୋଇ ପତ୍ର ଆଣିଛନ୍ତି। ଗୋଟେ ପୋଇ ରାଇତା ହେବ ଆଉ କାଲି ଗୋଟେ ପୋଇ ରାଇତା ହେବ। ବଢ଼ିଆ ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର, ଡଙ୍କ ବି ଅଛି। ଜମି ଏଠି ମାମୁଲୁ ରୁଷିଛି। ଦେବାଙ୍କ ଟ୍ୟୁସନ୍ ସାର୍ ଆସିଥିଲେ, ଗୋଟେ କେକ୍ ଆଣିଥିଲେ। ସେଇ କେକ୍ଟା ଦେବା କହୁଛନ୍ତି ସିଏ ଏକା ଖାଇବେ, ମାମୁଲୁ କହୁଛି ସିଏ ଏକା ଖାଇବ।
ଖଣ୍ଡ କରିଦେବା, ଇଏ କହୁଛି ମୁଁ ଗୋଟେ।
ଆଚ୍ଛା, ଦେବା କହୁଛନ୍ତି ସେ ଗୋଟାକୁ ଖଣ୍ଡ ଦୁଇ ପିସ୍ କରିଦେବା, ଗୋଟେ ଦେବାଙ୍କର, ଗୋଟେ ମାମୁଲୁର। ମାମୁଲୁ ଜିଦି କରୁଛି।
ହବନି କି 20 ଟଙ୍କାର ପରା ଏଇଟା ଏଡ଼ିକି।
ମାମୁଲୁ ଜିଦି କହୁଛି ସେ ଗୋଟିଏ ଖାଇବ।
କହିଛି ମୁଁ ଆମ ଘରେ ନେଇକି ଆମ ଘରେ ଖାଇବି ଗୋଟିକା।
ଏ ମା!
କେମିତି ହବ କହିଲୁ?
ମାମୁଲୁ ଦେଖନ୍ତୁ ଜିଦି କରୁଛି। ଏ ମାମୁଲୁ, ଭାଇର ଅଧା ତୋର ଅଧା ଖାଇଦିଅ।
କାଲି ଆଉ ଆଣିଲେ ହବନି? କାଲି ତ ବାପା ଆସିବ, ଆଣିବନି?
ଚକୋଲେଟ ଭାଙ୍ଗି ଯାଇଛି, ଦେଖୁନୁ, ଭାଙ୍ଗି ଯାଇଛି ନେ।
ଆରେ, କେକ୍ ନୁହେଁ ରେ, ଚକୋଲେଟ। ଚକୋଲେଟ ଆଣିଛନ୍ତି ସାର୍, ଚକୋଲେଟ ଆଣିଥିଲେ, ଏଟା ଭାଙ୍ଗି ଯାଇଛି।
ଗୁଣ୍ଡ ହେଇଯାଇଛି, ଦେଖୁନୁ।
ଦେଖିଆ, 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 ଦେଖିଆ। ଦେବ, ଦେଖେଇଲ, ଚକୋଲେଟର ହାଲତ କ'ଣ ହେଇଛି ଦେଖେଇଲ।
ଏଥରେ ଦେଖିବ।
ଦେଖନ୍ତୁ, ଦେବାଙ୍କ ଟ୍ୟୁସନ୍ ସାର୍ ଚକୋଲେଟ ଆଣିଥିଲେ, ସେଟା ଗୁଣ୍ଡ ହେଇଯାଇଛି। ୟାଙ୍କ ଭିଡ଼ା ଭିଡ଼ି ଭିତରେ ସେ ଗୁଣ୍ଡ ହେଇଯାଇଛି। ମାମୁଲ, ଟିକେ ଇଆଡ଼େ। ଦେଖନ୍ତୁ, ବୋଉ ଏଠି ଗୁଆଁର ଆଉ ଇଏ ଆଣିଥିଲେ ପୋଇ ପତ୍ରକୁ ଡଙ୍କ। ୟାକୁ ଏବେ ଛାତରେ ଶୁଖେଇଦେବା, ସରି, ଛାତ ଉପରେ ରଖିଦେବା। ଇଏ ରାତି ସାରା କାକର ଖାଉଥିବ। ଏତେ ସାରା ତ ଫ୍ରିଜରେ ଜାଗା ହେବନି ନା, ରଖିଦେଲେ ବେଟର୍। ସକାଳୁ ୟାକୁ ରୋଷେଇ ହେବ। ଆଉ ଏମାନେ ଚାଲିଲେ ଦୋକାନକୁ ପୁଣି ଆଣିବା ପାଇଁ। ମୁଁ ଏବେ ସୋୟାବିନ୍ ଆଳୁ ତରକାରୀ ବନେଇବି, ତ ସେଥିପାଇଁ ମୁଁ ପାଣି ପକାଇ ଦେଇଛି। ପାଣି ଗରମ ହେଇସାରିଲା ପରେ ମୁଁ ଗୋଟେ କପ୍ ସୋୟାବିନ୍କୁ ପକାଇଦେଲି। ତାକୁ ଭଲ ଭାବରେ ବଏଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଇଏ ହେଇଗଲାଣି, ୟାକୁ ବାହାର କରିକି ରଖିଦେବା। ତ ଏବେ ମୁଁ ସେମ୍ କଡ଼େଇରେ ଏବେ ମୁଁ ତେଲ ଦେଇଦେବି। ଏବେ ତେଲ ଗରମ ହେଇଗଲା ପରେ କାଟିକି ରଖିଥିବା ଦୁଇଟା ଆଳୁ, ଏଇ ଆଳୁକୁ ଚାହିଁଲେ ଆପଣ ସିଝେଇକି ମଧ୍ୟ ନେଇପାରିବେ, କିନ୍ତୁ ତେଲରେ ଟିକେ ଫ୍ରାଏ କଲେ ଟିକେ ବେଶୀ ଭଲ ଟେଷ୍ଟ ଆସେ। ସେଥିପାଇଁ ତାକୁ ମୁଁ ତେଲରେ କିଛି ସମୟ ଫ୍ରାଏ କରିଦେବି। ଏବେ ଚାଲନ୍ତୁ ମସଲା ପ୍ରିପାରେସନ୍ କରିବା। ଏବେ ଆଳୁ ଫ୍ରାଏ ହେଇଗଲାଣି, ଏବେ ଆକୁ କାଢ଼ିଦେବା। ଏଥିରେ ଆଳୁ ଫ୍ରାଏ କରିଥିଲି, ଏଥିରେ ମୋର କଡ଼େଇରେ ତେଲ ବଳିଥିଲା। ଏବେ ମୁଁ ସେଇ ତେଲରେ ଚିପୁଡ଼ିକି ରଖିଥିଲି ସୋୟାବିନ୍ ବଡ଼ିକୁ, ତାକୁ ସବୁ ପକାଇଦେବି। ଭଲ ଭାବରେ ତାକୁ ଚିପୁଡ଼ିକି ପକାଇବେ ତେଲରେ, ନହେଲେ ସୋୟାବିନ୍ରୁ ତେଲ ବାହାରିବ, ସରି, ପାଣି ବାହାରିବ, ଛିଟିକିବ ମଧ୍ୟ। ଏବେ ୟାକୁ ଭଲସେ ଏମିତି ଭାଜିଦେବା ଟିକେ, ୟାକୁ ବି ଟିକେ ଫ୍ରାଏ କରିଦେବା ତେଲରେ। ତ ଏ ସୋୟାବିନ୍ ବଡ଼ି ମଧ୍ୟ ଫ୍ରାଏ ହେଇଗଲାଣି, ୟାକୁ କାଢ଼ି। ତ ମସଲାରେ ଏଠି ମୁଁ ନେଇଛି ଗୋଟେ ବଡ଼ ପିଆଜକୁ ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି, ଆଉ ଏଠି ଗୋଟେ ଚାମଚ ଅଦା ରସୁଣ ଛେଚା ନେଇଛି। ତ ତେଲ ଗରମ ହେଇଗଲା ପରେ ମୁଁ ପକାଇଲି ଗୋଟେ ତେଜପତ୍ର। ତାପରେ ମୁଁ ଏଠୁ ନେଉଛି କଟା ହେଇଥିବା ପିଆଜ। ଭଲ ଭାବରେ ମିଶାଇଦେବି। ଇଏ ଜଲ୍ଦି ଟିକେ ମଉଳିବା ପାଇଁ ଏଠି ଟିକେ ମୁଁ ଲୁଣ ପକାଇଦେଲି, ଅଳ୍ପ ଟିକେ ଲୁଣ। ତାପରେ ଆକୁ ପୁଣି ଏମିତି ଟିକେ ଭାଜିଦେବା। ମୋ ପାଖରେ ଜିରା ନଥିଲା, ଶେଷ ହୋଇଯାଇଥିଲା, ସେଥିପାଇଁ ମୁଁ ଜିରା ପକାଇନି। ଆପଣମାନେ କିନ୍ତୁ ତେଜପତ୍ର ପକାଇଲା ପରେ ଜିରା ବି ସେଥିରେ ପକାଇବେ। ତ ଏବେ ମୁଁ ପଳେଇ ଆସିଲି। ମାମୁଲି ଏବେ ପଳେଇଛି ଖେଳିବା ପାଇଁ।
ତା ଭିତରେ ମୁଁ ରୋଷେଇଟା ଜଲ୍ଦି ଜଲ୍ଦି ଶେଷ କରିଦେବି। ଚାଲନ୍ତୁ ଦେଖିବା ଘରର ଅବସ୍ଥା ମାମୁଲୁ କ'ଣ କରିକି ପକେଇଛି। ଦେଖନ୍ତୁ, ମୁଁ ସବୁ ସଜାଡ଼ି ସୁଜାଡ଼ି ଯାଇଥିଲି, ମାମୁଲୁ ସବୁ କ'ଣ କରିକି ପକେଇଛି। ବଦମାସ ଛୁଆ, ବହୁତ ବଦମାସ ହେଇଗଲାଣି ସେ। ଚାଲନ୍ତୁ ଯିବା, କ'ଣ ହେଲାଣି ଦେଖିବା। ଏ ମିଆଉ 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 ମିଆଉ। ତ ମୁଁ ମୁଣ୍ଡ ସାମ୍ପୁ କରିଥିଲି, ଏପର୍ଯ୍ୟନ୍ତ ବି ମୋ ଚୁଟି ଶୁଖିନି। ଦେଖନ୍ତୁ, ଏପର୍ଯ୍ୟନ୍ତ ବି ଚୁଟି ଶୁଖିନି, କିନ୍ତୁ ଚୁଟି ପଡ଼ିବ ବୋଲି, ଖାଇବାରେ ଚୁଟି ପଡ଼ିବ ବୋଲି ମୁଁ ତାକୁ ବାନ୍ଧିକି ରଖୁଛି। ଦେଖନ୍ତୁ, ଚୁଟି ଶୁଖିନି। ମୋର ବହୁତ ହେୟାର ଫଲ୍ ହେଉଛି। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି, ତାହେଲେ ମୋତେ ନିହାତି ଜଣାନ୍ତୁ। ମୋର ବହୁତ ଚୁଟି ଛିଣ୍ଡୁଛି, ସିରିୟସଲି ବହୁତ ଚୁଟି ଛିଣ୍ଡୁଛି। ତ ୟୁଟ୍ୟୁବରେ ଦେଖୁଛି ନା, ଆଲୋଭେରା ଲଗାନ୍ତୁ, ସେ କ'ଣ ମେହେନ୍ଦି ଲଗାନ୍ତୁ, ଲେମ୍ବୁ ଘଷନ୍ତୁ, ଏମିତି ବିଭିନ୍ନ ପ୍ରକାର ଜିନିଷ। କିନ୍ତୁ ମୁଁ ଜାଣିନି ସବୁ ସତ ହୁଏ କି ନ ହୁଏ, ସତରେ ହେୟାର ଫଲ୍ କମେ, ବନ୍ଦ ହୁଏ କି କମେ, ମୁଁ ଜାଣିନି। କାଳେ ବେଶୀ ଚୁଟି ଛିଣ୍ଡିବ କି, ସେଇ ଡରରେ ମୁଁ ବିଲକୁଲ ଲଗାଉନି। ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ତାହେଲେ ମୋତେ ନିହାତି ଜଣାନ୍ତୁ, ମୁଁ ଲଗେଇବି। ଚାଲନ୍ତୁ ଦେଖିବା ପିଆଜ ମଉଳି ସାରିଲାଣି କି ନାହିଁ। ଏଠି ପିଆଜ ମଉଳି ଗଲାଣି। ଏବେ ଅଦା ରସୁଣ ଛେଚିକି ରଖିଥିଲି ଗୋଟେ ଚାମଚ, ତାକୁ ପକାଇଦେବି। ତ ଇଏ ଏବେ କଟା ହେଇଥିବା ଗୋଟେ ଟମାଟୋ ପକାଇଦେଲି ଆଉ ତାକୁ କଷିଦେବି। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଏବେ ଏଥିରେ ଦେବି ହଳଦୀ, ତାପରେ ଟିକେ ଦେବି ଗୋଟା ଜିରା ପକାଇ ନଥିଲି, ଏବେ ଏଥିରେ ଜିରା ପାଉଡ଼ର ପକାଇଦେବି ଗୋଟେ ଚାମଚ। ତାପରେ ଏଠି ମୁଁ ନେଇଛି MDHର ଗରମ ମସଲା, ତାକୁ ପକାଇଦେବି। ଆଉ ଏଥିରେ ଏବଂ ପକାଇଦେବି ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ପକାଇବେ। ତାପରେ ଏବେ ତାକୁ ମିଶାଇଦେବା। ଏବେ ଏଥିରେ 3ରୁ 4 ଚାମଚ ପାଣି ଦେଇଦେବା। ଏବେ ମୁଁ ଏଥିରେ ଗୋଟେ ପ୍ୟାକେଟ୍ ପକାଇଦେଲି, ଏଇ ଛୋଟ ପ୍ୟାକେଟ୍। ଏବେ ମୁଁ ଟିକେ ଚିକେନ୍ ମସଲା ଏଥିରେ ପକାଇଦେବି ଗୋଟେ ଚାମଚ। ତ ଆମର ମସଲାରୁ ଯେତେବେଳେ ତେଲ ଛାଡ଼ିବା ଷ୍ଟାର୍ଟ କରିବା, ଆମେ ଜାଣିବା ଯେ ମସଲାଟା ଭଲସେ କଷି ହେଇଗଲାଣି। ଏବେ ଆଉ କିଛି ସମୟକୁ କଷେଇଦେବା। ଏଠି ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ସୋୟା ବଡ଼ି ଆଉ ଆଳୁକୁ ରଖିଥିବା ଆଳୁକୁ ପକାଇଦେବା। ଆଉ ଟିକେ ମିଶାଇଦେବା ଏଥିରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ୟାକୁ 3ରୁ 4 ମିନିଟ୍ ଏମିତି କଷିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି। ଯେତିକି ଝୋଳ ରଖିବି ଆପଣ ସେତିକି ପାଣି ଦେବେ। ୟାକୁ ମୁଁ ପୁରା ଶୁଖା ଶୁଖା ବନେଇବି, ସେଥିପାଇଁ ଅଳ୍ପ ପାଣି ଦେଉଛି। ଏ କପ୍ରେ ପୁରା ଗୋଟେ କପ୍ରୁ କମ୍ ପାଣି ଦେଲି। ଆଉ ଏଥିରେ ଛାଡ଼ିଦେବି ଫୁଟିବା ପାଇଁ। ଏଥିରେ ମୁଁ ଲୁଣ ପକାଇ ନଥିଲି, ଲାଷ୍ଟରେ ଆମେ ଏବେ ଲୁଣ ପକାଇବି। ଏବେ ଏପଟେ ତରକାରୀ ବସିଥାଉ, ଚାଲନ୍ତୁ ଘରକୁ ଯିବା, ଦେଖିବା ଘରର ହାଲତ କ'ଣ। ସୋ ଗାଇଜ୍, ଟାଇମ୍ ଆସି ବାଜିଗଲାଣି କେତେଟା? 9ଟା। ମାମୁଲି ଏପର୍ଯ୍ୟନ୍ତ ଶୋଇନି, ଦେଖନ୍ତୁ ଶୋଇନି। ମାମୁଲି ଏବେ ଖାଇବ। ମାମୁଲୁ ଖାଉଛି, ଦେଖନ୍ତୁ ମାମୁଲୁ ଏବେ ଖାଇବ ପରଟା ଆଉ ଆଳୁ ତରକାରୀ। ମୁଁ ତାକୁ ଖୁଆଇ ସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ଏବେ ସୋୟାବିନ୍ ଆଳୁ ତରକାରୀ। କେତେ ସୁନ୍ଦର ଦେଖାଯାଉଛି ନା?